ସମସ୍ତଙ୍କୁ ଏକାଠି କରିପାରିଛନ୍ତି। ତେଣୁ ସୁରତ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଜି ଅବସରରେ ଅହିଂସା ରଥର ଆଗମନୀକୁ ସେ ସ୍ୱାଗତ କରିବାକୁ ଯେଉଁ ପ୍ରକାର ଆୟୋଜକ ନିଜର ହସ୍ତ ବଢ଼ାଇଛନ୍ତି, କଳସ ରଖାହେଇଛି, କଳସ ଉପରେ ପଇଡ଼, ଶୁଭ ସଂକେତ ଏବଂ ଏସ୍ଏସ୍ଜି ଗ୍ରୁପର ମା ଭଉଣୀ ମାନଙ୍କର ଯେଉଁ ହସ୍ତ ଅଙ୍କିତ ମୁରୁଜରେ ଆଜି ଏ ଦାଣ୍ଡ ସୁଶୋଭିତ ହେଉଛି। ଆମେ ସମସ୍ତେ ସେ ଅହିଂସା ରଥକୁ ସ୍ୱାଗତ କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। କେବଳ ବିଭିନ୍ନ ଭାବରେ ନିଜକୁ ସଜ୍ଜିତ କରିପାରିଥିବା ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀ, କିଏ ନିଜକୁ ଗୋପବନ୍ଧୁ କରିଛି ତ କିଏ ନିଜକୁ ଭାରତ ମାତା, ପୁଣି କିଏ ନିଜକୁ ସୁଭାଷ ସଜାଇଛି ତ କିଏ ଗାନ୍ଧୀ ହେଇ ଗାନ୍ଧୀଙ୍କର ବାର୍ତ୍ତାକୁ ପ୍ରଚାର କରୁଛି। ହଠାତ୍ ଅଜାଣତ ଭାବରେ ଏତେ ଜନସମୁଦ୍ର, ବହୁତ ସ୍ଥିରତା, ଏହା ହିଁ ଭାରତ ମାତାର ପ୍ରଗତିର ଚିହ୍ନ।
ସେଇ ପ୍ରଗତିର ଚିହ୍ନ ଜାତୀୟ ତିରଙ୍ଗା ମଧ୍ୟ ଥିରି ଥିରି ପବନରେ ଦୋହଲ୍ୟମାନ ହେଉଛି। ମେଘ ଆକାଶରେ ଆଚ୍ଛାଦନ କରିଛି, କିନ୍ତୁ ମେଘ ବୁନ୍ଦା ବୁନ୍ଦା ଏବେ ବର୍ଷୁ ନାହିଁ। ଏବେ ନୀରବ ରହିଛି, ମେଘ ଥମି ଯାଇଛି। ପୂଜାର୍ଚ୍ଚନା ଚାଲିଛି। ଅହିଂସା ରଥକୁ ଫୁଲମାଳରେ ପୋତି ପକାଉଛନ୍ତି ମା ଭଉଣୀମାନେ। ଅତିଥିମାନେ ଆମ ଗହଣରେ ଅଛନ୍ତି। ଆମେ ସମସ୍ତଙ୍କୁ ସାଧୁବାଦ ଦେବା। ମୋ ସହିତ ସମସ୍ତେ କହିବା ଭାରତ ମାତା କି। ଆପଣମାନେ କହିବେ ଜୟ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ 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 ବନ୍ଦେ। ଧନ୍ୟବାଦ। ଆପଣ ଏକ ପର୍ବର ମାହୋଲ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ଭାରତର ରାଷ୍ଟ୍ରପତି। ସେଇ ମାଟିରେ, ରାଇରଙ୍ଗପୁର ମାଟିରେ, ଏ ବୀର ମାଟିରେ, ଏ ସମ୍ବର୍ଦ୍ଧିତ ମାଟିରେ, ଏ ଆଶୀର୍ବାଦପୂର୍ଣ୍ଣ ମାଟିରେ ଆମେ ରଥକୁ ଆଜି ସ୍ୱାଗତ କରୁଛୁ, ଅହିଂସା ରଥକୁ। ଆମେ ପୁଣି ଥରେ ମଞ୍ଚ ଉପରେ ଥିବା ସମସ୍ତ ବୀରାଙ୍ଗନା ମାନଙ୍କୁ, ବେଶ ଧାରଣ କରିଥିବା ବୀରାଙ୍ଗନା ମାନଙ୍କୁ, ଆମ ଦେଶର ପୂଜ୍ୟ ନମସ୍ୟ ଯେଉଁମାନେ କି ବେଶ ଧାରଣ
ସହ ଯୁବପିଢ଼ିକୁ ପରିଚିତ କରାଇବା ଏହି ଅହିଂସା ରଥ ଯାତ୍ରାର ଲକ୍ଷ୍ୟ। ଆସନ୍ତୁ ଏହି ଯାତ୍ରାରେ ସାମିଲ ହେବା ଏବଂ ସ୍ୱାଧୀନତାର ମହାନ ଆଦର୍ଶରେ ନିଜକୁ ଦୀକ୍ଷିତ କରିବା। ଜୟ ହିନ୍ଦ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ, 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 ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଜଣାଉଛି, ଆପଣମାନଙ୍କର ବିନା ସହଯୋଗରେ ଏ କାର୍ଯ୍ୟକ୍ରମ କେବେ ବି ସଫଳ ହୋଇପାରିନଥାନ୍ତା। ଏହାପରେ ଯେଉଁ କୁନି କୁନି ପିଲାମାନେ, ଯେଉଁମାନେ ଦ୍ୱିପହରରୁ ଆସି ଏଠି ଜଗିଛନ୍ତି ଏ କାର୍ଯ୍ୟକ୍ରମ କରିବା ପାଇଁ, ଆଉ ଖୁବ୍ ସୁନ୍ଦର ଭାବରେ ଚିତ୍ତାକର୍ଷକ ଭାବରେ ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କ ଆଗରେ ରଖିଲେ, ତ ଏମାନଙ୍କୁ ସହଯୋଗ କରିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ ଆଜି ଏ କାର୍ଯ୍ୟକ୍ରମର ମୁଖ୍ୟ ପରଧା ଥିଲେ, ସେମାନଙ୍କୁ ମୁଁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଅର୍ପଣ କରୁଛି। ଏଠାରେ ଉପସ୍ଥିତ ଥିବା ସମସ୍ତ ମିଡ଼ିଆ ପର୍ସନ, ଉପସ୍ଥିତ ଥିବା ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ, ଯେଉଁମାନେ ଆଜି 2 ଦିନ 4 ଦିନ ହେଲାଣି ସେମାନେ ଏଇ କାର୍ଯ୍ୟକ୍ରମ କରିବା ପାଇଁ ମାନେ ନିଜର ନିଷ୍ଠାପର ସହିତ ଏ କାର୍ଯ୍ୟକ୍ରମକୁ ଲାଗି ପଡ଼ିଛନ୍ତି, ଅଣ୍ଟା ଭିଡ଼ିଛନ୍ତି, ଏ କାର୍ଯ୍ୟକ୍ରମ କିଭଳି ସଫଳ ହେବ, ସେମାନଙ୍କୁ ମଧ୍ୟ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଧନ୍ୟବାଦ। ଶେଷରେ ବିଭିନ୍ନ ସରକାରୀ ବିଭାଗ ଯଥା ପୁଲିସ, ଆମର ସବ୍ କଲେକ୍ଟର ଅଫିସ, SDI ବିଆରଙ୍କ ଅଫିସର ଷ୍ଟାଫ, ଫାୟାର, ଆମ୍ବୁଲାନ୍ସ, ସମସ୍ତେ ଯେଉଁମାନେ ଏ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୋର ହୃଦୟରୁ ଧନ୍ୟବାଦ। ଶେଷରେ ଆମର ପୌରପାଳିକାର କର୍ମଚାରୀ, ଯେଉଁମାନେ ଏ କାର୍ଯ୍ୟକ୍ରମରେ ସମାପନ କରିବା ପାଇଁ ମାନେ 5 ଦିନ ହେଲାଣି ମୋ ପାଖରେ ଛିଡ଼ା ହେଇଛନ୍ତି, ଆଉ ପ୍ରତ୍ୟେକ ମାନେ ଗୋଟିଏ ଗୋଟିଏ ପାଦ ଆଗକୁ ଗଲାବେଳେ ସମସ୍ତେ ହିଁ ସେମାନେ କରିଛନ୍ତି କାମ, ମୁଁ କିଛି କରିନି, ସମସ୍ତେ ସେଇମାନଙ୍କୁ ସବୁ ଯାକ ଶ୍ରେୟ ବି ମୁଁ ଦେବାକୁ ଚାହୁଁଛି। ଶେଷରେ ବାମନଘାଟିର ଜନସାଧାରଣଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆପଣମାନଙ୍କ ସହଯୋଗରେ ଆମେ ଏମିତି ବାରମ୍ବାର କାର୍ଯ୍ୟକ୍ରମ କରିପାରୁଥିବା। ଧନ୍ୟବାଦ।